ନୂଆ ମଞ୍ଚରେ ନୂଆ କଳାକାର ଆପଣମାନେ ଦେଖିବେ ଆଜି। ସେଇ କୁଟୁଣୀ ଗ୍ରାମରେ ନୂଆ କଳାକାର ଆପଣ ଦେଖିବେ। ଯାତ୍ରା ତରଙ୍ଗର ନୂଆ ଅତିଥି ଛୋଟ ପିଲା ଲବକୁଶ। ବହୁଦିନ ପରେ ଆଜି ପ୍ରସ୍ତୁତ ହେଉଛନ୍ତି ଲବକୁଶ ଦୁଇଟି, ଆଉ ତାଙ୍କୁ ଅଳ୍ପ ଶିକ୍ଷା ଦିଆଯାଇଛି। ତେଣୁ ସେ ଆଜି ଲବକୁଶ ନାଟକରେ ଲବକୁଶ ଭୂମିକା ଅଭିନୟ କରି ପ୍ରଥମ ଥର ପାଇଁ ବଡ଼ କୁଟୁଣୀ ଷ୍ଟେଜରେ ସେମାନେ ଯାଉଛନ୍ତି ମଞ୍ଚକୁ। ଆପଣମାନେ ନିଶ୍ଚୟ ଭିଡ଼ିଓଟି ଆମର ଦେଖିବେ। ଯେହେତୁ ଛୋଟ ପିଲା ଷଷ୍ଠ କ୍ଲାସ୍ରେ ପାଠ ପଢ଼ୁଛନ୍ତି, ଆଉ ତାଙ୍କର ଅବଶ୍ୟ ବେଶୀ ବୁଦ୍ଧି ହୋଇନି। ଆପଣମାନେ ତାଙ୍କ ଭିଡ଼ିଓ ନିଶ୍ଚୟ ଦେଖିବେ, ଆପଣମାନଙ୍କ ଆଶୀର୍ବାଦ ଦେବେ। ଆପଣ ସେ ନିଶ୍ଚୟ ଆପଣମାନଙ୍କ ଆଶୀର୍ବାଦ ପାଇଲେ ସେ ଆଗକୁ ଯିବେ, ବହୁତ ଆଶା ରଖିଛୁ। ଏ ହେଉଛନ୍ତି ସେ ଯାତ୍ରା ତରଙ୍ଗର କୁନି କଳାକାର, ଆପଣମାନେ ନିଶ୍ଚୟ ଦେଖନ୍ତୁ ଭିଡ଼ିଓଟି ଆମର। ଆଜି ପ୍ରଥମ ଥର ପାଇଁ ମଞ୍ଚକୁ ଯିବ। ଆଜି କେମିତି ମାନେ ପ୍ରଭୁଙ୍କୁ ମୁଣ୍ଡିଆ ମାରିକି ଯିବ ତ? ଆଜି ତମ ଅଜା ତମକୁ ଶିକ୍ଷାଦାନ ଦେବେ ପ୍ରଥମ ଥର ପାଇଁ, ଆଉ ଅଜା ଶିକ୍ଷାଦାନ ଦେବେ ଆଉ ଯୁଦ୍ଧ ବିଦ୍ୟା ଶିଖେଇବେ, ହେଲା? ସବୁ ଠିକ୍ ଠିକ୍ ଭାବରେ କରିବ, ହେଲା? ଆଉ ଆପଣମାନେ ତ ଦେଖୁଛନ୍ତି, ଏ ତ ପ୍ରଥମ ପେଣ୍ଡାଲ ଯିବେ, ତାପରେ ଅନେକ ମଞ୍ଚ ବି ଆଗକୁ ଅଛି ତାଙ୍କର ସେ କରିବା ପାଇଁ, ଅନେକ ରୋଲ୍ ତାଙ୍କୁ ଦିଆଯିବ। ସେ ନିଶ୍ଚୟ ଭଲ କରିବେ। ଆପଣମାନେ ଏ କୁନି କଳାକାରମାନଙ୍କୁ ଆଶୀର୍ବାଦ ଦିଅନ୍ତୁ। ଆଉ କିଛି ଅଳ୍ପ ଦିନ ପରେ ଆପଣମାନଙ୍କ ପାଇଁ ସେ ସମ୍ପୂର୍ଣ୍ଣ ଭଲ ଭାବରେ ଲବକୁଶ ପ୍ରଥମ ଶେଷ ପର୍ଯ୍ୟନ୍ତ ବି କରିପାରିବେ। ଆଜି ଭିଡ଼ିଓଟି ଆମର ଦେଖନ୍ତୁ, ହେଉଛି କୁଟୁଣୀ ଗ୍ରାମରେ ସେ କଳାକାର। କୁଟୁଣୀ ଗ୍ରାମରେ ବର୍ତ୍ତମାନ ଚାଲିଛି ଓମ୍ ଶ୍ରୀ ଶ୍ରୀ ବାବା ଗଣେଶ୍ୱର ନାଟ୍ୟ ସଂସଦ ଯାତ୍ରା ତରଙ୍ଗ ଲବକୁଶ ନାଟକ ଚାଲିଛି। ମୁଁ ଅବିକା ତ ଦେଖେଇବି, ତାଙ୍କ ମା ଆସିଲେ ତାଙ୍କ ସହିତ ତାଙ୍କୁ ବି ସାମିଲ କରି ଫଟୋ ଉଠେଇବି, ସେ ବି କହିବେ କିଛି ମୋ ଚ୍ୟାନେଲ୍ ମାଧ୍ୟମରେ। ଯାହା ହଉ, ଯେତେବେଳେ ନୂଆ କଳାକାର ଆଜି ନୂଆ କୁନି ଲବକୁଶ ପାଇଛନ୍ତି, ଦେଖି ଆମ ବର୍ଷା କିଛି କହିବେ। ହେଉଛନ୍ତି ସେ ଯାତ୍ରା ତରଙ୍ଗର ବଡ଼ କଳାକାର, ବଡ଼ ଲବକୁଶ। ଏ ଛୋଟ ଲବକୁଶ ପ୍ରଥମରେ ବାହାରିବେ, ତାପରେ ମାନେ ଅଭିନୟ କରିବେ।
ଆଜି ମଞ୍ଚକୁ ଯାଇଥିଲେ ଛୋଟ ଲବକୁଶ ନେଇକି, କେମିତି ଲାଗିଲା ତୁମକୁ? ବଡ଼ ବଡ଼ ଲବକୁଶ ସାଥିରେ ଅଭିନୟ କରୁଥିଲେ, ଆଉ ଆଜି ଛୋଟ ଦୁଇଟା ଛୁଆକୁ ନେଇକି ଯାଇଥିଲ, କେମିତି ଲାଗିଲା ମଞ୍ଚ, କେମିତି ଲାଗିଲା ଆଜି?
ବହୁତ ଭଲ ଲାଗିଲା। ବଡ଼ ପିଲାଙ୍କଠୁ ତ ଛୋଟ ପିଲା ଅବଭିୟସଲି ଅଧିକ ଭଲ ଲାଗିବ, କାରଣ ସେମାନେ କୁନି କୁନି ପିଲାମାନେ ହିଁ ଛୋଟ ହେବା ଆବଶ୍ୟକ ନା।
ଲବକୁଶ ଯେହେତୁ ଛୋଟ, ସେମାନେ ଆଜି କୁନି କଳାକାର ଆଜି ଅଭିନୟ ଆପଣମାନେ ନିଶ୍ଚୟ ଭିଡ଼ିଓ ମାଧ୍ୟମରେ ଆପଣ ଦେଖିବେ। ଯାତ୍ରା ତରଙ୍ଗର ନୂଆ ଅତିଥି ଆସିଛନ୍ତି। ଇଏ ତ ହେଉଛନ୍ତି ମାନେ ଆମର ବଡ଼ ଲବକୁଶ। କ'ଣ କହିବ ଭାଇ, ଆଜି କ'ଣ କହିବ?
ଜୟ ଜଗନ୍ନାଥ, ଜୟ ବାବା କଟିକେଶ୍ୱର, ଜୟ ମା ତାରିଣୀ। ଆଜି ତ ମାନେ ବହୁତ ଲାଗୁଛି କୁଟୁଣୀ ଗ୍ରାମରେ ନାଚ କରିକି। ଆଉ ଆଜି ତ ଆମର ଛୋଟ ଛୋଟ ପିଲା ଲବକୁଶ ଅଭିନୟ କରୁଛନ୍ତି, ଆମକୁ ବହୁତ ବଢ଼ିଆ ଲାଗୁଛି, ଆନନ୍ଦ ଲାଗୁଛି, ଖୁସି ଲାଗୁଛି। ଆଉ ଛୋଟ ପିଲାମାନେ ଯେହେତୁ ବହୁତ ବଢ଼ିଆ ରୋଲ୍ କରୁଛନ୍ତି, ଆଗକୁ ବି କରିବେ। ଆଉ ଆମେ ତ ବଡ଼ ହେଇଗଲୁଣି, ଛାଡ଼ିଦେବୁ। ଆଉ ମୁଁ ଏତିକି କହୁଛି, ଭାଇ ଚ୍ୟାନେଲକୁ ଲାଇକ୍ କର, ସବସ୍କ୍ରାଇବ୍ କର, ସେୟାର କର।
କେମିତି ଚାଲିଛି ପ୍ରସ୍ତୁତି ଆପଣମାନେ ଦେଖନ୍ତୁ।
ଆରେ ଲବକୁଶ ଆସିଲ, ଅସ୍ତ୍ର ଆଣିଲ? ଆରେ ଅସ୍ତ୍ର କାଇଁ? ଅସ୍ତ୍ର ଆଣିଛ, ଠିକରେ ଧରିଛ ଅସ୍ତ୍ର? କଣ? ହଁ, ଯା ଧରିଛ ଠିକ। କଣ ପାଚିଗଲା ଜାଣିନୁ? ଜଟା ପାଚିଗଲା, 19 ଜାଣିବା ପାଚିନି, ସବୁ ଅଛି, ବୟସ ଅଛି ମୋର।
ଆରେ ଘୋଡ଼ା ଘୋଡ଼ା ହବ, ଘୋଡ଼ା ହବ, ଘୋଡ଼ା ହବ କରଣି ସେ ଫାଷ୍ଟ ପଳେଇଛି।
ଓକେ।
ଛିଡ଼ା ହବ, ଛିଡ଼ା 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 ଛିଡ଼ା।
ଆପଣମାନେ ଏମିତି ସଦା ସର୍ବଦା ଆମର ଚ୍ୟାନେଲକୁ ଦେଖନ୍ତୁ, ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଏ ହେଉଛି କୁଟୁଣି ଗ୍ରୀନ୍ ହଲ୍ ଭିଜୁଆଲ୍, ଆପଣମାନେ ଦେଖୁଛନ୍ତି।
ଧରିକି ମନେ ପଡ଼ିଲାନି, ଆଉ।